The staff and the doctors are taking wonderful care of me. Thank you for all your kind wishes. If you want to come and see me, you are more than welcome to come to Naveen Niwas.
ସୁସ୍ଥ ଅଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଥିବାରୁ ଆସନ୍ତାକାଲି ସେ ଡାକ୍ତରଖାନାରୁ ଡିସଚାର୍ଜ ହୋଇପାରନ୍ତି। ସକାଳେ ଜଳଖିଆ ଖାଇଥିବା ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର। ଡିହାଇଡ୍ରେସନ ଜନିତ ସମସ୍ୟା ଯୋଗୁଁ ଗତକାଲି ସନ୍ଧ୍ୟା ପ୍ରାୟ 5ଟା 15ରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ନବୀନ। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଶରୀରରେ ଜଳୀୟ ଅଂଶ କମିଯିବାରୁ ନବୀନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ତାଙ୍କ ଅସୁସ୍ଥତା ଖବର ପାଇ ବିଭିନ୍ନ ରାଜନୈତିକ ଦଳର ନେତା, ସରକାରଙ୍କ ଅନେକ ମନ୍ତ୍ରୀ ହସ୍ପିଟାଲ ଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଚିକିତ୍ସା ପରେ ସେ ସୁସ୍ଥ ଅଛନ୍ତି ଓ ଭଲ ଅନୁଭବ କରୁଥିବା ଡାକ୍ତରଙ୍କୁ କହିଥିବା ଏକ ଭିଡିଓରେ କହିଛନ୍ତି ନବୀନ। ତାଙ୍କ ଅସୁସ୍ଥତା ଖବର ପାଇ ବିଭିନ୍ନ ରାଜନୈତିକ ନେତା ଓ ରାଜ୍ୟବାସୀ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି ଏବଂ ସେ ବ୍ରେକଫାଷ୍ଟ ବି ନେଇଛନ୍ତି ଏବଂ କଥାବାର୍ତ୍ତା ବି କରୁଛନ୍ତି। ତେଣୁ ତାଙ୍କର ଡାକ୍ତରମାନଙ୍କର ନିରୀକ୍ଷଣରେ ସେ ଅଛନ୍ତି ଏବଂ ତାଙ୍କର ଖୁବ୍ ଆନନ୍ଦର କଥା ଯେ ସେ ସୁଧାର ଆସୁଛି। ଡିସଚାର୍ଜ ହେବା କଥାଟା ଡକ୍ଟରମାନେ ଡିସାଇଡ଼୍ କରିବେ, ଡିପେଣ୍ଡିଂ ଅପନ୍ ତାଙ୍କର ବିଭିନ୍ନ ଯେଉଁ ଦିଗକୁ ନେଇକରି ସେ ହେବେ ଏବଂ ଆମେ ଆଶା କରୁଛୁ ସେ ଅତି ଶୀଘ୍ର ପୂର୍ଣ୍ଣ ସୁସ୍ଥତା ଲାଭ କରି ଫେରିବେ।
ଆମେ ଡାକ୍ତରମାନଙ୍କ ସୂତ୍ରରୁ ଯାହା ଖବର ମିଳିଲା, ନବୀନ ବାବୁ ଭଲ ଅଛନ୍ତି। କାଲି ତ ଆପଣମାନେ ଯେଉଁ ଭିଡ଼ିଓ ଜାରି ହେଇଛି ତାଥିରୁ ଜାଣୁଥିବେ, ସେ ନିଜେ ବି କହିଛନ୍ତି "I am fine", ଠିକ୍ ଅଛନ୍ତି। ତେଣୁ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକରି ସେ ଖୁବ୍ ଶୀଘ୍ର ଯାଆନ୍ତୁ, ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଭଲ ଅଛନ୍ତି, ସେ ଆଇସିୟୁରେ ଅଛନ୍ତି, ଭଲ ଅଛନ୍ତି।
ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରିଛନ୍ତି। ଭୁବନେଶ୍ୱର ବିଜେଡି ସାଂଗଠନିକ ଜିଲ୍ଲାର ଅନେକ ନେତା, କର୍ମୀ ମହାପ୍ରଭୁଙ୍କ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଏକାଠି ହୋଇ ପୂଜାର୍ଚ୍ଚନା କରିଛନ୍ତି। ନବୀନଙ୍କ ଆରୋଗ୍ୟ କାମନା କରି ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଦୀପଦାନ କରିଛନ୍ତି ଶହ ଶହ ବିଜେଡି କର୍ମୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏକ୍ସରେ ନବୀନଙ୍କ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁସ୍ଥ ଆରୋଗ୍ୟ କାମନା କରି ଆମେ ଲିଙ୍ଗରାଜ ପ୍ରଭୁଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରିଛୁ ଏବଂ ପ୍ରଭୁ ଲିଙ୍ଗରାଜ ତାଙ୍କୁ ସୁସ୍ଥ ରଖନ୍ତୁ ଏବଂ ସେ ଜଲ୍ଦି ଠିକ୍ ହେଇକି ପୁନର୍ବାର ଆସି ଓଡ଼ିଶାବାସୀଙ୍କର ସେବା କରନ୍ତୁ।
ଆମେ ସମସ୍ତେ ଆଜି ଏକତ୍ରିତ ହେଇକି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିଛୁ। ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ରହିବ ଆଉ ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ସବୁଠାରୁ ପ୍ରିୟ ନେତା, ସେ ସୁସ୍ଥ ହେଇକି ଶୀଘ୍ର ଆସିବେ ଏବଂ ଆମକୁ ପୂର୍ବ ଭଳି ଆଶୀର୍ବାଦ କରିବେ ଏବଂ ପୂର୍ବ ଭଳି ପ୍ରେରଣା ଦେବେ, ଉତ୍ସାହ ଦେବେ।
ଶରୀରରୁ ଅଧିକ ଜଳୀୟ ଅଂଶ କ୍ଷୟ ହେଲେ ଡିହାଇଡ୍ରେସନ୍ ହୋଇଥାଏ। କେମିତି ହୁଏ ଶରୀରରୁ ଅଧିକ ଜଳୀୟ ଅଂଶ କ୍ଷୟ? ବିଭିନ୍ନ କାରଣରୁ ଡିହାଇଡ୍ରେସନ୍ ହୋଇଥାଏ। ତେବେ ମୁଖ୍ୟ କାରଣଗୁଡ଼ିକ ହେଲା ପ୍ରଚୁର ପରିମାଣର ପାଣି ବା ଜଳୀୟ ଦ୍ରବ୍ୟ ସେବନ ନ କରିବା, ବାନ୍ତି ଓ ତରଳ ଝାଡ଼ା ହେବା, ଦେହରୁ ପ୍ରବଳ ଝାଳ ବାହାରିବା ଆଦି ରହିଛି। କେତେକ କ୍ଷେତ୍ରରେ କିଛି ନିର୍ଦ୍ଦିଷ୍ଟ ମେଡିସିନ ସେବନ ଓ ମେଡିକାଲ କଣ୍ଡିସନରେ ମଧ୍ୟ ଡିହାଇଡ୍ରେସନ୍ ହୋଇଥାଏ। ଏହାର ପ୍ରଭାବରେ ଶରୀରରେ ଇଲେକ୍ଟ୍ରୋଲାଇଟ୍ ଅସନ୍ତୁଳନ ହୁଏ। ଫଳରେ ମାଂସପେଶୀ ଓ ସ୍ନାୟୁ କାର୍ଯ୍ୟ କରିବାକୁ ଦୁର୍ବଳ ହୋଇପଡ଼ିଥାଏ। ରକ୍ତଚାପ ମଧ୍ୟ ବୃଦ୍ଧି ପାଇବା ଦେଖାଯାଇଥାଏ। ଜଳୀୟ ଅଂଶର ସନ୍ତୁଳନ ରକ୍ଷା କରିବାକୁ ରୋଗୀଙ୍କୁ ସାଲାଇନ୍ ଦେବା ଆବଶ୍ୟକ ହୋଇଥାଏ। Bureau report, Kalinga TV.